ଭୁବନେଶ୍ୱରରୁ ବ୍ରହ୍ମପୁର, ଅନୁଗୁଳରୁ ରାଉରକେଲା, ଯେଉଁଠି ଚାକିରି ସେଇଠି ଏସ୍ଆଇଟିର ଚଢ଼ାଉ। କେମିତି ପାଠକ ବନିଲେ କୋଟିପତି? ପ୍ରପର୍ଟି ଯାଞ୍ଚ ପାଇଁ ଘାଣ୍ଟୁଛି କାଗଜପତ୍ର। ରାଜଧାନୀରେ ଡ୍ରାଇଭର ସମେତ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା। ପଦାକୁ ଆସିବ କି ଅଫିସର, ନେତା, ମାଫିଆ ଲିଙ୍କ? ତୋଡ଼ ଦେଖାଉଥିଲେ, ହେଲେ ପ୍ରମାଣ ବେଳକୁ ଚୁପ୍। ଧରାପଡ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚରିତ୍ର। ଭାବି ଜ୍ୱାଇଁଙ୍କ ପାଇଁ ମିଡିଆ ସାମ୍ନାରେ ଓକିଲାତିର ପର୍ଦ୍ଦାଫାଶ। ଟାଟା ମୋଟର୍ସ ଖୋଲିଲା ଗୁମର। ଇମେଲ୍ କରି ନନ୍ଦିଘୋଷ ଟିଭି ପ୍ରଶ୍ନର ରଖିଲା ଉତ୍ତର। କହିଲା, ଟାଟା କମ୍ପାନୀରେ ନାହାନ୍ତି ଆକାଶ ପାଠକ। ଜନବିରୋଧୀ ସଂଜ୍ଞାକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ମୁହଁତୋଡ଼ ଜବାବ। ଜନ ଅବହେଳାର ଗୋଟି ଗୋଟି କରି ରଖିଲା ହିସାବ। ଗଞ୍ଜାମରେ କରୋନା ଆତଙ୍କ ବେଳେ ମୌଜର ଉଡ଼ାଣ ଭରିଥିଲେ ବିଧାୟକ। ମାୟାନଗରୀରେ କରୁଥିଲେ ଅଏସ। ଚାକିରି ଦେବାକୁ କହି ଲୁଟିଥିଲେ କୋଟି କୋଟି ଟଙ୍କା। ଦଳର ପ୍ରଶ୍ନ, ଓଡ଼ିଶାବାସୀ କ'ଣ ମୂର୍ଖ? ପରୀକୁ ନେଇ ବିରୋଧୀ ଭିଡ଼ାଭିଡ଼ି। ସମ୍ବିତ ପାତ୍ରଙ୍କୁ କଂଗ୍ରେସର ଓପନ ଚ୍ୟାଲେଞ୍ଜ। କିଏ ଫିକ୍ସିଂ କରିଛି ପ୍ରମାଣ ଦିଅ, ନହେଲେ କ୍ଷମା ମାଗ, ନଚେତ୍ ହେବ ମାନହାନି ମୋକଦ୍ଦମା। ସେପଟେ ପରୀର ଗାଁରେ ଏସ୍ଆଇଟିର 5 ଜଣିଆ ଟିମ୍ ଲିଡ୍ କରୁଛନ୍ତି ଅରୁଣ ବୋଥ୍ରା। ଫେଲ୍ ମାରିଲା ଚାଷୀଙ୍କ ସହ କେନ୍ଦ୍ର ସରକାରଙ୍କ ଚାୟ ପେ ଚର୍ଚ୍ଚା। ପ୍ରେଜେଣ୍ଟେସନ ଦେଇ ଆନ୍ଦୋଳନକାରୀଙ୍କ ମାଇଣ୍ଡ ୱାଶ କରିବାକୁ ଅମିତ ଶାହ କରୁଥିଲେ ପ୍ରୟାସ। କହିଲେ ରହିବ ମଣ୍ଡିର ଏମ୍ଏସ୍ପି। ନମାନି ଫେରିଗଲେ ଜିଦ୍ଦି ଚାଷୀ। ଆସନ୍ତା 3ରେ ପୁଣି ଆଲୋଚନା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ପରେ ବନ ବିଭାଗର ଆକ୍ସନ। ପୋଲିସ ପଞ୍ଝାରେ ଢେଙ୍କାନାଳ ବଜ୍ରକାପ୍ତା ରାକେଟର ଦୁଇ ଅଭିଯୁକ୍ତ। କପିଳାସ ରେଞ୍ଜରୁ ଧରା ହୋଇଥିଲେ ଦାମୀ ଜନ୍ତୁ। ଡିଏଫ୍ଓଙ୍କ ସୂଚନା, 10 ଦିନ ତଳେ ଖୋର୍ଦ୍ଧାକୁ ହୋଇଥିଲା ଚାଲାଣ। ଚାଲିଛି ଅଧିକ ତଦନ୍ତ। ଡିସେମ୍ବର ଯୁଦ୍ଧ ଆରମ୍ଭରୁ ବିଜୟ। ଲଗାତାର 2 ଦିନ ହେଲା ସଂକ୍ରମଣ ସଂଖ୍ୟା 500ରୁ କମ୍। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ସମସ୍ତେ ନେବେନି କରୋନା ଟିକା, ଆବଶ୍ୟକ ଗୋଷ୍ଠୀଙ୍କୁ ଦିଆଯିବ ପ୍ରାଥମିକତା। ଏପଟେ ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ମେଡିକାଲ ପାଠପଢ଼ା। ଏବଂ ସ୍ମୃତିରେ ନାଗାର୍ଜୁନ ବେଶ, ଶିଖରରେ ବିବାଦ। କେମିତି ପଦାକୁ ଆସିଲା ଚନ୍ଦ୍ର ସୂର୍ଯ୍ୟ? ତଦନ୍ତ ଚାଲିଥିବା ବେଳେ ସୋସିଆଲ ମିଡିଆରେ ବେଶର ଅନ୍ୟ ଅଂଶର ଫଟୋ ଭାଇରାଲ। କମାଣ୍ଡରଙ୍କୁ ରିପୋର୍ଟ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ କହିଲେ, ବେଶ ଘରକୁ ନେଇ କରିନି ଅପରାଧ।